ନ୍ୟୁଜ୍ 7 ପ୍ରଭାବ। 25 ବର୍ଷ ପରେ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ ରାଜଧାନୀକୁ ଗଡ଼ିଲା ସରକାରୀ ବସ୍। କୋରାପୁଟ ବିଧାୟକ ରଘୁରାମ ମାଛ ଏହି ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ବସ୍ ସେବା ଆରମ୍ଭ ହେବା ପରେ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଲୋକଙ୍କ ଏ ଅସୁବିଧାକୁ ନେଇ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7।
ନ୍ୟୁଜ୍ 7ର ପ୍ରଭାବ ଖବର ପ୍ରସାରଣ ପରେ 25 ବର୍ଷର ଅନ୍ତ ଘଟିଲା। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରୁ କଟକକୁ ଗଡ଼ିଲା ସରକାରୀ ବସ୍। କୋରାପୁଟ ବିଧାୟକ ରଘୁରାମ ମାଛ ଆଜି ବ୍ଲକ କାର୍ଯ୍ୟାଳୟ ପରିସରରେ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। 25 ବର୍ଷର ସ୍ୱପ୍ନ ସାକାର ହୋଇଥିବାରୁ ଏହାକୁ ଦେଖିବା ପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଜମିଥିଲା। ସରକାରୀ ବସ୍କୁ ବନ୍ଦାପନା କରିବା ସହ ନବବଧୂ ଭଳି ସଜାଇଥିଲେ। ଶୁଭାରମ୍ଭ ଅବସରରେ ସ୍ଥାନୀୟ ବ୍ଲକ ଅଧ୍ୟକ୍ଷ, ବିଡିଓ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ବହୁତ ଖୁସି, ଏଇ ଲମତାପୁଟ ବ୍ଲକର ଅଞ୍ଚଳବାସୀର ଲୋକଙ୍କ ଉପରେ ବହୁତ ଖୁସି। କାହିଁକି ନା ଆମର ଏଇ ଓଡ଼ିଶାର ବଡ଼ ବଡ଼ ମେଡ଼ିକାଲ ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ବ୍ରହ୍ମପୁର ଅଛି, ସେଠି ଟ୍ରିଟମେଣ୍ଟ ପାଇଁ ଯାଇପାରୁନାହାନ୍ତି ଲୋକ, ଏଇ ଅସୁବିଧା ପାଇଁ ଯାଇପାରୁନାହାନ୍ତି। କିନ୍ତୁ ପଇସା ଖର୍ଚ୍ଚ କରି ବିଶାଖାପାଟଣାରେ ଯାଇକି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି, ବହୁତ ପଇସା ଖର୍ଚ୍ଚ କରି। ଏଇ ଯେଉଁ ବସ୍ ଚାଲିଲା, ଲୋକଙ୍କ ପାଇଁ ବହୁତ ଖୁସି ଖବର।
ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ନୂତନ ବିଧାୟକ ଶ୍ରୀଯୁକ୍ତ ରଘୁରାମ ମାଛଙ୍କୁ। ସେ ଆମକୁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଲମତାପୁଟ ବ୍ଲକଠୁ କଟକ ପର୍ଯ୍ୟନ୍ତ ଏକ ସରକାରୀ ବସ୍ର ଗମନାଗମନ ହେବ, ଆଉ ସେ ପ୍ରତିଶ୍ରୁତି ସେ ଆଜି ପୂରଣ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ମୁଁ ଧନ୍ୟବାଦ ଦେବି ଆମର ନ୍ୟୁଜ୍ 7କୁ, ତାଙ୍କ ପାଇଁ ବି ଏ ସୁବିଧା ପାଇଲୁ ଆମେ।
ଏହି ବସ୍ଟି ମାଛକୁଣ୍ଡରୁ ଅପରାହ୍ନରେ ବାହାରି ଲମତାପୁଟ, ଜୟପୁର, କୋରାପୁଟ, ବ୍ରହ୍ମପୁର, ଭୁବନେଶ୍ୱର ଦେଇ କଟକରେ ପହଞ୍ଚିବ। ବିଧାୟକ ନ୍ୟୁଜ୍ 7କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ପ୍ରତିଶ୍ରୁତି ରକ୍ଷା କରି ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି। ଅଞ୍ଚଳବାସୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବ୍ୟବସାୟିକ କ୍ଷେତ୍ରରେ ବହୁ ସହାୟକ ହେବ ଏହି ସରକାରୀ ବସ୍। ମୁଖ୍ୟତଃ ବହୁ ଛାତ୍ରଛାତ୍ରୀ ଭୁବନେଶ୍ୱର ଏବଂ କଟକରେ ଶିକ୍ଷା ନେଉଛନ୍ତି। ସ୍ୱାସ୍ଥ୍ୟ ସେବା ପାଇଁ ଏମ୍ସକୁ ଏହି ଅଞ୍ଚଳର ବହୁ ଲୋକ ଯାତାୟାତ କରିଥାନ୍ତି।
ନିଶ୍ଚିତ ଭାବରେ ନ୍ୟୁଜ୍ 7କୁ ଏବଂ ଅନ୍ୟାନ୍ୟ ମିଡ଼ିଆମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ବିଜେପି ସରକାର ହେଉଛି ଗ୍ୟାରେଣ୍ଟି ଯୋଜନା ଦିଏ, ମୋଦି ଯାହା କହନ୍ତି ତାହା କରନ୍ତି। ସେହିପରି ଭାବରେ ଆମେ ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ତାହା ପାଳନ କରିବା ନିମନ୍ତେ ଆଜି କଟକ ଠାରୁ ବସ୍ ଆସି ଲମତାପୁଟରେ ପହଞ୍ଚିଛି।
ବହୁତ ଖୁସି ଲାଗୁଛି। ଆଜି ବହୁତ 25 ବର୍ଷ କାଳ ଧରି ଆମେ ଇଏ ବସ୍ ପାଇଁ ଅପେକ୍ଷା ଯେଉଁଟା କରିଥିଲୁ, ଆଜି ସେ ଅନ୍ତ ଘଟିଛି। ଆଉ ନୂଆ ସରକାର ଆସିଲା ପରେ ଏବେ ଆମ ଅଞ୍ଚଳରୁ ପୁଣି ରାଜଧାନୀକୁ ଯିବ। ପିଲାମାନେ ଯାତାୟାତ ଯେଉଁଟା ପାଠପଢ଼ା ପାଇଁ ଅସୁବିଧା ହେଉଥିଲା, ଏବେ ଖୁସିରେ ସେମାନେ ଭୁବନେଶ୍ୱର ଯାଇପାରିବେ।
ଲମତାପୁଟରୁ ଯିବା ପାଇଁ ବହୁ ସମସ୍ୟା ଉପୁଜୁଥିଲା। ଜୟପୁର ଗଲେ ହିଁ ବସ୍ ସେବା ମିଳୁଥିଲା। ଏବେ ଏହି ସରକାରୀ ବସ୍ ଚଳାଚଳ ହେବା ଦ୍ୱାରା ବହୁ ଲୋକ ଉପକୃତ ହେବେ। ଲମତାପୁଟରୁ କ୍ୟାମେରା ପର୍ସନ ଫାରୁକ ଅବଦୁଲ୍ଲାଙ୍କ ସହ ସୁରେଶ କୁମାର ଲମତାଙ୍କ ରିପୋର୍ଟ, ନ୍ୟୁଜ୍ 7।